ସ୍ୱାମୀ।
ଦେବୀ ଜାନକୀ।
ଏଇ ଦେଖ ସ୍ୱାମୀ, ସୁବର୍ଣ୍ଣ ମୃଗଟିଏ କରୁଛି ବିଚରଣ।
ହଁ ଦେବୀ।
ଆହା, କି ମୋର ଲୋଭାକ୍ରାନ୍ତି କରିଛି ଧାରଣ। ସ୍ୱାମୀ।
କହ ପ୍ରିୟେ।
କିପରି ତାର ମାଣିକ୍ୟର ଚାରିକୁରା। ସ୍ୱାମୀ।
ଦେବୀ ଜାନକୀ।
ଦାସୀ ତୁମକୁ କରୁଛି ବିନତି, ଧରି ଆଣ ସେଇ କୁରମିକୁ ଏଠି, ତାକୁ ପାଳିବି ପୋଷିବି ଯତ୍ନରେ ରଖିବି। ମୁଁ ଯେବେ ଅଯୋଧ୍ୟା ଯିବି, ମୋ ସଙ୍ଗରେ ନେଇଯିବି ସ୍ୱାମୀ। ଆଣିଦେବ ନା ସ୍ୱାମୀ?
ହଁ ପ୍ରିୟେ, ନିଶ୍ଚୟ ଆଣିଦେବି।
ଆରେ ସୁନା ହରିଣୀ, ମୋ କୋଳରେ ଧରା ଦେ। ଆହା, ତତେ ପାଳିବି ପୋଷିବି ଯତ୍ନରେ ରଖିବି। ମୁଁ ଯେବେ ଅଯୋଧ୍ୟା ଯିବି, ମୋ ସଙ୍ଗରେ ନେଇଯିବି। ଆରେ ସୁନା ହରିଣୀ, ଆ ମୋ କୋଳରେ ଧରା ଦେ। ଆରେ ସୁନା ହରିଣୀ, ଆ ସ୍ୱାମୀ।
ଦେବୀ ଜାନକୀ।
ଏ ସୁବର୍ଣ୍ଣ ମୃଗଟିଏ ମୋ କୋଳରେ ଧରା ଦଉନି ସ୍ୱାମୀ।
ଦେବୀ ଜାନକୀ।
ହଁ ସ୍ୱାମୀ। ଏବେ ମୋର ଶରଧା ହେ, ରଖ ରଘୁମଣି, ଏ ମୃଗକୁ ମାରି ଚର୍ମ ଗୋଟି ଦିଅ ଆଣି, ଏ ମୃଗକୁ ମାରି ଚର୍ମ।
ପ୍ରାଣେଶ୍ୱରୀ, ଏଇ ମୃଗ।
ସ୍ୱାମୀ।
ଦେବୀ ଜାନକୀ।
ଏଇ ଦେଖ ସ୍ୱାମୀ, କିପରି ତାର ମାଣିକ୍ୟର ଚାରିକୁରା।
ସତେ ତ।
ମୁଁ ତାହା ଯତନ କରି ଶୁଖାଇ ରଖିବି। ବିଚିତ୍ର କୁରଙ୍ଗୀ ଛାଲେ ଶୟନ କରିବି। ଆରେ ସୁନା ହରିଣୀ, ପିତା ସତ୍ୟ ପାଳି ଯେବେ ଯିବା ଅଯୋଧ୍ୟା ଗୋ।
ଦେବୀ ଜାନକୀ। ହଁ।
ଏ ଛାଲ ଗୋଟିକ ନେଇ, ଏ ଛାଲ ଗୋଟିକ ନେଇ ଦେବା ବସିଷ୍ଠଙ୍କୁ।
ବଶିଷ୍ଠଙ୍କୁ ଦବା? ସତେ କି?
ଆଣିଦେବ ନା?
ହଁ, ନିଶ୍ଚୟ ଆଣିଦେବି।
ଏବେ ମୋର, ଏବେ ମୋର ଶରଧା ହେ।
ପ୍ରାଣେଶ୍ୱରୀ।
ରଘୁକୁଲ ସାଇଁ।
ପ୍ରାଣେଶ୍ୱରୀ,
ତୁମ୍ଭେ ମୋର ନାଥ ବୋଲେ ସଦା।
ଦେବୀ ଜାନକୀ,
ବୋଲେ ସଦା ଶିବ ମୃଗ ଦିଅ ରଘୁନାଥ।
ଏହି ମୃଗ ଆଣିଦେବି ତୁମକୁ ଦେବୀ ଜାନକୀ। ହଁ ହଁ, ଏହି କ୍ଷଣି ଯାଉଛି।
ଯାଅ ସ୍ୱାମୀ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ କମଳ ବଚନେ ଯେ ବୋଲନ୍ତି ସ୍ନେହ ବହି, କମଳ ବଚନେ ଯେ ବୋଲନ୍ତି ସ୍ନେହ ବହି। ତୁମ୍ଭେ ମତେ ଯାହା ସେ ଗୋ ବଳି ଲାଭ ଦେବି, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି।
ସ୍ୱାମୀ, ସତ ସ୍ୱାମୀ,
ହଁ ପ୍ରାଣେଶ୍ୱରୀ, ଏହି କ୍ଷଣି ମୁଁ ଏହି ମୃଗକୁ ମାରି ଆଣିଦେବି ତୁମକୁ।
ତାହେଲେ ଯାଅ।
ହଁ ପ୍ରାଣେଶ୍ୱରୀ।
ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି।
ଭାଇ ଲକ୍ଷ୍ମଣ,
ଆମ୍ଭେ ମୃଗ ମାରି ଯାଉ ଅଛୁ ସୌମିତ୍ରୀ,
ହାୟ।
ହଁ ଭାଇ।
ତତେ ଲାଗିଲାଟି ମୋର ଜନକ ଦୁହିତ୍ରୀ।
ଲକ୍ଷ୍ମଣ, ସତରେ ଭାଇ।
ଏ ଘୋର ଅରଣ୍ୟ କୂଟ ରଇ ମହାସତୀ
ହାୟ।
କନକ ମୃଗ ଦେଖିଣା ବୋଲାଇଲା ମତି।
ଭାଇ, ୟାକୁ ଦେଖି।
ହାୟ।
ଯାଉ ଅଛି ମୃଗ ମାରି,
ଭାଇ।
ଯାଉ ଅଛି ମୃଗ ମାରି ଆସିବି ସତ୍ୱର।
ଲକ୍ଷ୍ମଣ, ଶୀଘ୍ର ଚାଲି ଆସ ଭାଇ।
ହାୟ।
ବୋଲେ ସଦାଶିବ ଯୋଗୀ। ଭାଇ।
ହାୟ।
ବୋଲେ ସଦାଶିବ ଯୋଗୀ, ବସିଥାଅ ବୀର।
ହେ ଭାଇ।
ହଁ ଭାଇ। ଭ୍ରାତା ଲକ୍ଷ୍ମଣ, ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ ମତେ ସେଇ ମୃଗ ପଛରେ ଯିବାକୁ ହେବ ଭାଇ।
ହାୟ। ହେ, କଣ କରିବାକୁ ଯାଉଛ?
ହଁ ଭ୍ରାତା।
ନା ଭାଇ ନା, ଯେପରି ଜଣାଯାଏ ହେ ମୃଗ ସତ୍ୟରେ ନୁହେଁ ଭାଇ।
ଭାଇ।
ହଁ ଭାଇ, ସେହି ଦୁଷ୍ଟ ଦାରୁଣ ଅସୁରଙ୍କର ମାୟା।
ଅସୁରଙ୍କର ମାୟା?
ହଁ ଭାଇ।
ଇଏ କଣ କହୁଛ ଭ୍ରାତା?
ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ।
ଭାଇ।
ନ ଯାଅ ହେ ମୃଗ ମାରି ରଘୁନନ୍ଦନ। ନ ଯାଅ ହେ ମୃଗ ମାରି ରଘୁନନ୍ଦନ।
ଏ କଣ କହୁଛ ଭ୍ରାତା?
ନୁହଇ ହେ ମୃଗ।
ଭାଇ।
ସତ୍ୟ ନୁହେଁ ଦେହ। ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ, ଅସୁରଙ୍କ ମାୟା ନିଶ୍ଚୟ ଜାଣ ରାଘବ।
ଦେବୀ ଜାନକୀ, ଭ୍ରାତା ଲକ୍ଷ୍ମଣ କଣ କହୁଛନ୍ତି?
ବାବୁ ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ।
ଏଇ ଅସୁରଙ୍କ ମାୟା ଭାଇ।
ନ ଯାଅ ମୃଗ ମାରି।
ଭାଇ।
ହେ ପ୍ରଭୁ ଚାପଧାରୀ, ଘେନ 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 ବାରେ ମୋର ଗୁହାରି, ଘେନ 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 ବାରେ ମୋର ଗୁହାରି।
ଭାଇ, ହଁ ଭାଇ, ଏ କଣ କହୁଛ?
ହାୟ।
ଲକ୍ଷ୍ମଣ,
ହେ ମୃଗ ପଛରେ ଗୋଡ଼ାନ୍ତୁ ନାହିଁ ଭାଇ। ଏ ମୃଗ ପଛରେ ଗୋଡ଼ାଇଲେ କୌଣସି ନା କୌଣସି ବିପଦ ଆସିପାରେ ଭାଇ।
ଭାଇ ଲକ୍ଷ୍ମଣ,
ହଁ ଭାଇ।
ସ୍ୱାମୀ।
ଦେବୀ ଜାନକୀ,
ବାବୁ ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ।
ଇଏ କଣ କହୁଛ?
ଏଇ ସୁବର୍ଣ୍ଣ ମୃଗକୁ ଆପଣ ମାରି ଯାଆନ୍ତୁ ନାହିଁ ସ୍ୱାମୀ।
ଦେବୀ ଜାନକୀ,
ହଁ ସ୍ୱାମୀ।
କିନ୍ତୁ କାହିଁକି ପ୍ରିୟେ?
ଲୋଡ଼ା ନାହିଁ ମତେ ଏ କନକ ଚାଉଳି। କିଛି ନା କିଛି ବିପଦ ଘଟିବ ସ୍ୱାମୀ। ହଁ ସ୍ୱାମୀ। ଏହା ଶୁଣି ଜାନକୀ ଯେ କହନ୍ତି ରାମ ଗୋ, ନ ଯାଅ ହେ ପ୍ରାଣନାଥ, ନ ଯାଅ ହେ ପ୍ରାଣନାଥ ମୃଗ ମାରିବାକୁ।
ପ୍ରାଣେଶ୍ୱରୀ, ଏ କଣ କହୁଛ? ହେ ମୃଗ।
ତୁମ୍ଭେ ମୋର ସର୍ବ ସୁଖ ସମ୍ପଦ ମୋହର।
ପ୍ରାଣେଶ୍ୱରୀ,
ବୋଲେ ସଦା ଶିବ ମୃଗ, ବୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର।
କହିଲୁ କି ସଖୀ ଗୋ, କନକ ମୃଗ ଦେଖି। ତେଣୁ କରି ଆମ୍ଭଙ୍କୁ ତିଆରୁ ଶଶିମୁଖୀ।
ହଁ ପ୍ରାଣେଶ୍ୱରୀ।
ଲୋଡ଼ା ନାହିଁ, ଏ କନକ ଯାଉଛି।
ଶୁଣ ଶୁଣ ସଖୀ, ଆଗ ମୋହର ବଚନ।
ହଁ ଦେବୀ ଜାନକୀ।
ଦେବାସୁର ନରେ ମତେ ନୁହନ୍ତି ସମାନ।
ହଁ
ତତେ ଦେବ ମୁଁ କୁରଙ୍ଗୀ ଦେ ଦିଆଣି। ବିଫଳ ନୁହେଁ ବଚନ ଶୁଣ ରାମାମଣି। ଏ ମୋହର କରେ ଯେବେ ଥିବ ଧନୁ ଶର। ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ବିହୀନ। ତାର ମାୟା ପରନ୍ତେ ମୋହର କି ସଜାଇ। ଏତେ ବୋଲି ଧନୁରେ ନା ରାଜ ସନ୍ଧି ଦେଇ ମଡ଼ିଆରୁ ବାହାର ସେ ହେଲେ ରଘୁ ସାଇଁ। ଶ୍ରୀରାମ ବାହାର ଦଉ ଦେଖିଲା ତ ମୃଗ। ଡରେ ପଲାଇଲା ସେ ହରିଣ ବେଗ ବେଗ। ମୃଗକୁ ଗଳନ୍ତେ ରାମ ହୋଇଲେ ଅଦୃଶ୍ୟ। କିଛି ଦୂର ଯାଇ ସେ ହୋଇଲେ ତାର ପାଶ। ଧୀରେ ଧାବନ୍ତେ ସୁନ୍ଦର ହରଣୀ ହେମ ହରିଣୀ। ଧୀରେ ଧାବନ୍ତେ ସୁନ୍ଦର ହରଣୀ ହେମ ହରିଣୀ।
ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ, କେତେବେଳେ ପାଶେ, କେତେବେଳେ ଦୂରେ, କେତେବେଳେ ପାଶେ, ରାମଙ୍କୁ ହେଲା ଗୋଚର ହେମ ହରି। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ ହୋଇ କାହିଁ। ବହୁତ ଦୂର ଘେନି ଯାଇ ରାମଙ୍କୁ ଗଲା ଅଦୃଶ୍ୟ ହୋଇ କାହିଁ। ଫୁଟିଣ ତରୁ ପାଶେ ରାମ ବସନ୍ତେ, ଫୁଟିଣ ତରୁ ପାଶେ ରାମ ବସନ୍ତେ, ପୁଣି ଛାମୁରେ ହେଲା ଯାଇ ହେମ ହରିଣୀ। ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ମୃଗ ଦେହ ଛାଡ଼ି ଅସୁର ତନୁରେ, ମୃଗ ଦେହ ଛାଡ଼ି ଅସୁର ତନୁରେ, କିରୀଟ କୁଣ୍ଡଳ ଅଙ୍ଗଦ ହେମ ହରି।
ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ, ତ୍ରାହି ଲକ୍ଷ୍ମଣ।
ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି କ୍ଷିତି ପଡ଼ିଲା ହେମ ହରିଣୀ। ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ ଆସଇ ଲକ୍ଷ୍ମଣ। ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ ଆସଇ ଲକ୍ଷ୍ମଣ।